ପଲ୍ଲୀଠୁ ଦିଲ୍ଲୀ ସବୁଠି ଶିଶୁ ଦିବସକୁ ଆନନ୍ଦର ସହ ପାଳନ କରାଯାଉଛି। ଶିଶୁଙ୍କ ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶ ପାଳୁଛି ଏହି ମହାନ ଦିବସ। ଆଜିର ଶିଶୁ କାଲିର ଭବିଷ୍ୟତ। ଦେଶ ହେଉ ବା ବିଶ୍ୱ, ଏକ ସୁନ୍ଦର ରାଷ୍ଟ୍ର ଗଠନ କରିପାରିବେ ଶିଶୁ। କୁନି କୁନି ପିଲାଙ୍କୁ ଭଲ ପାଉଥିବା ନେହେରୁ ନିଜ ଜନ୍ମଦିନକୁ ସମର୍ପିତ କରିଥିଲେ କେବଳ ଶିଶୁଙ୍କ ପାଇଁ।
और सवाल यह है कि बच्चे उसे पसंद करते हैं कि नहीं, ये थोड़ी कि मैं पसंद करता हूँ कि नहीं है? मेरा पसंद करना न करने का कोई माने ही नहीं है। बच्चे करें तो अच्छा है, बच्चे नहीं करें तो निकम्मा है।
ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି 132ତମ ଜୟନ୍ତୀ। ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିବା ନେହେରୁଙ୍କ ଜନ୍ମଦିନକୁ ଦେଶବ୍ୟାପୀ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ତେଣୁ ନଭେମ୍ବର 14କୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଦେଶର ଭବିଷ୍ୟତ ନିର୍ମାଣରେ ଶିଶୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲେ ନେହେରୁ। ଫୁଲ ଭଳି ଛୋଟ ପିଲାଙ୍କୁ ସ୍ନେହ କରୁଥିଲେ ସେ। ଦେଶର ଗୌରବ, ଦେଶ ନିର୍ମାଣରେ ତାଙ୍କ ଭୂମିକା ଓ ଅଙ୍ଗୀକାରବଦ୍ଧତାକୁ ବୁଝିଥିଲେ ନେହେରୁ। ଏହାସହ ନେହେରୁଙ୍କ 132ତମ ଜନ୍ମବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଗ୍ରାମ ତଥା ପ୍ରଗତିଶୀଳ ଆଧୁନିକ ଭାରତ ଗଠନ ଦିଗରେ ତାଙ୍କର ଅବଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଏହାସହ ଶିଶୁ ଦିବସ ଉପଲକ୍ଷେ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟି ଏବଂ ଉପଯୁକ୍ତ ଯତ୍ନ ସେମାନଙ୍କର ଅଧିକାର। ପିଲାମାନେ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବେ ଓ ନିଜ ନିଜ ପସନ୍ଦର କ୍ଷେତ୍ରରେ ସଫଳ ହେବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। Bureau report, Reporters Today.